ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଗତ ଦିବସରେ ଆମେ ଜାଣିଥିଲେ ଯେ ଘର ଭିତରେ ବୁଢ଼ିଆଣୀ ଜାଲ ରହିଲେ କ'ଣ ଲାଭ ଏବଂ କ'ଣ କ୍ଷତି ହୋଇଥାଏ। ତାହେଲେ ଆଜି ଆମେ ଜାଣିବା ଗୃହର କେଉଁ ଦିଗରେ ବୁଢ଼ିଆଣୀ ଜାଲ ଥିଲେ କ'ଣ ଲାଭ ହୁଏ ଏବଂ କ'ଣ କ୍ଷତି ହୁଏ। ଲାଭ ତ ହୁଏ ନାହିଁ, କ୍ଷତି ହୁଏ, କିନ୍ତୁ କିଛି ଲାଭ ହୋଇଥାଏ। ସମସ୍ତେ କହନ୍ତି ଯେ ଘର ଭିତରେ ବୁଢ଼ିଆଣୀ ଜାଲ ରଖିଲେ କ୍ଷତି ହୋଇଥାଏ। ମୁଁ ଆଜି ଆପଣଙ୍କୁ କହିବି ବୁଢ଼ିଆଣୀ ଜାଲ ଆପଣଙ୍କର ଲାଭ ହିଁ କରିଥାଏ। ତାହେଲେ କ'ଣ ଲାଭ କରିଥାଏ? ଯଦି ଗୃହର ଐଶାନ୍ୟ କୋଣ ଠାକୁର ଘରରେ, ଯଦି ଆପଣଙ୍କ ଘରେ ଠାକୁର ଘରରେ ବୁଢ଼ିଆଣୀ ଜାଲ ହୋଇଛି ଏବଂ ଉକ୍ତ ବୁଢ଼ିଆଣୀ ଜାଲଟି ହେଇଛି ଆପଣ ସଫା କରୁନାହାନ୍ତି, ତାହେଲେ ନିଶ୍ଚିତ ରୂପରେ ଠାକୁର ଘରେ ପୂଜା ପାଠରେ ବିଳମ୍ବ ଦେଖାଦେବ, ଟାଇମ୍ ଟେବୁଲ୍ ଠିକ୍ ରହିବନି ଏବଂ ଏକ ଅନ୍ୟ ଜଣକୁ ପେଲାପେଲି ହେଉଥିବେ ଠାକୁର ପୂଜା କରିବା ପାଇଁ, ଠାକୁର ପୂଜା ମଧ୍ୟ ସନ୍ତୁଷ୍ଟି ଦେଖାଦେବ ନାହିଁ, ଠାକୁର ଗୃହଟି ମଳିନ ପଡ଼ିଯାଏ, ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ଦିଏ ନାହିଁ, ଭଗବାନଙ୍କ ପ୍ରତି ଅଭିମାନ ଦେଖା ଦେଇଥାଏ। ତାହେଲେ ଯଦି ଆମର ଏଇଭଳି ଦେଖାଯାଉଛି, ତାହେଲେ ଆମେ ଠାକୁର ଘର ପ୍ରତି ଯଥେଷ୍ଟ ଧ୍ୟାନ ଦେବା। ପିଲାମାନେ ପାଠ ପଢ଼ିବା ପାଇଁ ଡିଷ୍ଟର୍ବ ହେଉଛନ୍ତି ଏବଂ ସ୍ମରଣ ଶକ୍ତିରେ ନଷ୍ଟ ହେଉଛି, ନିଶ୍ଚିତ ରୂପରେ ଆପଣ ଗୃହର ଐଶାନ୍ୟ କୋଣ ଦେଖନ୍ତୁ, ଠାକୁର ଘରେ ଐଶାନ୍ୟ କୋଣରେ ବା ଠାକୁର ଘରେ ନିଶ୍ଚିତ ରୂପରେ ବୁଢ଼ିଆଣୀ ଜାଲ ଥିବ। ଅନ୍ୟଥା କୌଣସି ଭଙ୍ଗା ବର୍ତ୍ତନ, ଭଙ୍ଗା ବାସନ ବା ଭଙ୍ଗା ଦ୍ରବ୍ୟ ବସ୍ତୁ ପଦାର୍ଥ କିଛି ନା କିଛି ଥିବ, ଯାହାଫଳରେ ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍ ଦେଖାଦେଉଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯଦି ଘରର ପୂର୍ବ ଉତ୍ତର କୋଣ, ଯାହାକି ଦେବତାଙ୍କ ସ୍ଥାନରେ ଯଦି ବୁଢ଼ିଆଣୀ ଜାଲ ଥାଏ, କେଉଁ ଦିନ ତାକୁ ଗୃହରୁ ନିଷ୍କାସିତ କରିବା? ଯେକୌଣସି ଦିନ ପାଇବା ଝାଡ଼ୁ ମାରିଦେବା ଉଚିତ ନୁହେଁ। ସୋମବାର ଦିନ ବୁଢ଼ିଆଣୀ ଜାଲ ଯଦି ଝାଡ଼ୁ ମରାଯାଏ, ନିଶ୍ଚିତ ରୂପରେ ଅଙ୍ଗରେ ପୀଡ଼ା ଦେଖା ଦେଇଥାଏ। ମଙ୍ଗଳବାର ଦିନ ଯଦି ଝାଡ଼ୁ ମରାଯାଏ, ତାହେଲେ ଗୃହରେ ନାରୀମାନେ ପୀଡ଼ିତ ହୁଅନ୍ତି, ଅସନ୍ତୁଷ୍ଟତା ବୃଦ୍ଧି ଦେଖାଦିଏ ଏବଂ କୌଣସି ଦ୍ରବ୍ୟବସ୍ତୁ ପଦାର୍ଥ ହାତରୁ ପଡ଼ି ନଷ୍ଟ ହୋଇଯାଏ। ବୁଧବାର ଦିନ କରିବେ, ଯେଉଁଟାକି ଆପଣ ପାଇଁ ଲାଭବାନ। ରବିବାର, କୌଣସି ରବିବାର ବି ମନେ ରଖିଥାନ୍ତୁ, ବୁଢ଼ିଆଣୀ ଜାଲ ସଫା କରିବେ ନାହିଁ, ସେ ଗୁରୁବାର ହଉ। ସ୍ୱାଭାବିକ କଥା, ଆମେ ଓଡ଼ିଶାରେ କହନ୍ତି ଯେ ଆଜି ଗୁରୁବାର ଲକ୍ଷ୍ମୀ ପୂଜା, ଶୁକ୍ରବାର ଗୁରୁବାର ବିଷ୍ଣୁ ପୂଜା, ଶୁକ୍ରବାର ଲକ୍ଷ୍ମୀଙ୍କର ଦିବସ, ଶନିବାର ସ୍ୱତନ୍ତ୍ର ଶନିଙ୍କ ଦିବସ, ରବିବାର ଆଦିତ୍ୟ ଦିବସ ବୋଲି ମାନ୍ୟତା ଦିଅନ୍ତୁ। କାରଣ ରବିବାର ଯଦି ବୁଢ଼ିଆଣୀ ଜାଲ ସଫା ହୁଏ, ତାହେଲେ ନିଶ୍ଚିତ ରୂପରେ ଆପଣ ଗୃହରେ ଦୁଃଖ ଏବଂ ପୀଡ଼ା ଦେଖା ଦେଇଥାଏ। ଯଦି ଘରର ପୂର୍ବ ଉତ୍ତର କୋଣରେ, ଯାହା ଐଶାନ୍ୟ କୋଣ ବୋଲି କୁହାଯାଏ, ଯଦି ଆପଣଙ୍କର ଠାକୁର ଘର ନ ହୋଇ କୌଣସି ଟଏଲେଟ୍ ଆଣ୍ଡ ବାଥରୁମ୍ ହେଇଥିବ, ଯଦି ବୁଢ଼ିଆଣୀ ଜାଲ ବାରମ୍ବାର ଦେଖା ଦେଇଥାଏ, କ'ଣ ତାର ରେଜଲ୍ଟ ମିଳେ ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣଙ୍କୁ କହିବି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। 13 ଏପ୍ରିଲ 2022 ମସିହା, ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ମଘା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 39 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 13 ମିନିଟ୍ ଠାରୁ 11ଟା 45 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନର ରାହୁକାଳ ସମୟ ପ୍ରାତଃ 11ଟା 47 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 21 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, କର୍କଟ ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ମାନ ସମ୍ମାନ ପ୍ରାପ୍ତି ଅଛି। ସନ୍ତାନମାନେ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଯଥେଷ୍ଟ ସଫଳତା ଅର୍ଜନ କରିବେ। ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ ଯଥେଷ୍ଟ ଲାଭବାନ ହେବେ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସହଯୋଗ ପ୍ରାପ୍ତି ଅଛି। ବନ୍ଧୁ ବାନ୍ଧବ ମିତ୍ରତା ମଧ୍ୟରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ସୁନ୍ଦର ଭୋଜନ ମଧ୍ୟ ପ୍ରାପ୍ତି ହେବ। ଟାଇମ୍ ଟେବୁଲ୍ ଟିକେ ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା ଅଛି ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। କୌଣସି କ୍ଷେତ୍ର ଆଜି ଜବ୍ କରିବାକୁ ଆଉ ଜଏନିଂ କରିବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ଦିନ। ବା ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ଦିନ ଅଛି, କରନ୍ତୁ, ସଫଳତା ଅଛି। ଆଜି lucky number 2, lucky colour white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋକୁ ତ୍ୟାଗ କରିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି ନିଃସନ୍ଦେହତା। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରା ଭ୍ରମଣ ଯୋଗ ମଧ୍ୟ ଆଜି ଦେଖାଦେଉଛି। ଆଜି lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନ ନିବେଶ କରିବା ପୂର୍ବରୁ ଥରେ ଭାବିଚିନ୍ତି କରନ୍ତୁ। ମାନସିକ କ୍ଷେତ୍ର ଅସନ୍ତୁଷ୍ଟତା ଠାରୁ ଦୂରେଇ ରୁହନ୍ତୁ। ପୁରାତନ ସନ୍ଦେହତାକୁ ନେଇ ଚାଲନ୍ତୁ ନାହିଁ। ନୂତନ ଦିବସ ଆସିଯାଇଛି, ସଫଳତା ଦେଖାଦେବ। ତଥାପି ନିଜର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଶ୍ୱଶୁରାଳୟ, ବନ୍ଧୁ କୁଟୁମ୍ବ ମଧ୍ୟରେ ମନମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ, ଅନ୍ୟଥା ଅସମ୍ମାନିତ ହୋଇଯିବେ। ଆଜିର lucky numbers: lucky number 7, lucky colours grey and blacks, lucky direction south। ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, 5ଟି ଲବଙ୍ଗ ନିଜ ପକେଟ ରଖନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପାରିବାରିକ ସମସ୍ୟା ଆଜି ଦେଖା ଦେଇପାରେ। ସରଳ ବିଶ୍ୱାସରେ ଧୋକା ଖାଇଯାଇପାରନ୍ତି। ନୂତନ ବନ୍ଧୁ ମିତ୍ରର ଆଗମନ ମଧ୍ୟ ଦେଖାଦେଉଛି। ଆଜି lucky numbers: lucky number 6, lucky colours white, lucky direction south east। Ganesh Atharva Shirsha ସ୍ତୋତ୍ରମ ପାଠ କରନ୍ତୁ, ମା ଗ୍ରାମଦେବତୀଙ୍କ ପାଖରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ନିଜର ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। ଏତତ୍ ସହିତ କିଛି କର୍ଜ ଆଜି କ୍ଲିୟର କରିବାକୁ ଚାହୁଁଛନ୍ତି, ଆଜି କରିପାରନ୍ତି। କିଛି କର୍ଜ କରିବାକୁ ଚାହୁଁଛନ୍ତି, ଆଜି କରିପାରନ୍ତି ଏବଂ ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ମଧ୍ୟ ହେବେ। ଆଜି lucky numbers: lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ୍ ବ୍ୟତୀତ ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ନୂତନ ବନ୍ଧୁ ମିତ୍ରର ଆଗମନ ମଧ୍ୟ ଦେଖାଯାଉଛି। ପ୍ଲାନିଂ ଅନୁସାରେ କରନ୍ତୁ, ବାସ୍ ସଫଳତା ହିଁ ସଫଳତା ଦେଖାଦେବ। ଆଜି lucky numbers: lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ୍ ବ୍ୟତୀତ ଆଜି ମହାଦେବଙ୍କୁ ପଞ୍ଚଫଳ ଦାନ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ବାସ୍ ପରିଶ୍ରମ ଅନୁସାରେ ଆଜି ଫଳ ନିଶ୍ଚିତ ରୂପରେ ପ୍ରାପ୍ତି ଅଛି। ବାସ୍ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେବେ, ଆନନ୍ଦ ହିଁ ଆନନ୍ଦ ମିଳିବ। ପୋଜିସନ ପ୍ରାପ୍ତି ଅଛି, ସମ୍ମାନ ପ୍ରାପ୍ତି ଅଛି। ଟାଇମ୍ ଟେବୁଲ ଟିକେ ମେଣ୍ଟେନ୍ କରନ୍ତୁ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମଣ ସିଂହଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ୍ ବ୍ୟତୀତ କୌଣସି ଛୋଟ ପିଲାଟିକୁ ଆଜି ଦୁଗ୍ଧ ଦାନ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା ଅଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜିର lucky number 8, lucky colours black, lucky direction west। ଭଗବାନ ବିଷ୍ଣୁଙ୍କ ପାଖରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ, ମତ୍ସ୍ୟକୁ ଭୋଜନ ଦାନ କରାନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶ୍ୱାସର ଧନର ଆଦାନ ପ୍ରଦାନକୁ ନେଇ ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନ ଦିଅନ୍ତୁ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କ ସଫଳତା ହେବ, କିନ୍ତୁ କ୍ରୋଧ, ଆପଣଙ୍କର ଜିଦ୍ଦି ଏବଂ ଅବିଶ୍ୱାସତା ଆପଣଙ୍କୁ ହାରାସମେଣ୍ଟ କରିବା ଅଛି। ଦୃଢ଼ତା ମନୋଭାବନା ରଖନ୍ତୁ, କର୍ମକ୍ଷେତ୍ର ଆଗମନ କରନ୍ତୁ, ନିଶ୍ଚିତ ରୂପରେ ଦିବସଟି ଭଲରେ କଟିବ ଏବଂ ସମସ୍ତଙ୍କର ସପୋର୍ଟ ମିଳିବ। କିନ୍ତୁ କୁଟୁମ୍ବ ପରିବାର ମଧ୍ୟରେ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କାହାଠାରୁ ଆଶା ମଧ୍ୟ ରଖିବା ଆଜି ଉଚିତ ନୁହେଁ। ଆଜି lucky numbers 4, lucky colours grey, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି।
କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ ସୁଖ ମଧୁମୟ, ଶୁଭ କାର୍ଯ୍ୟରେ ଆଗମନ ଦେଖାଦେବ। କିଛି ଲକ୍ ଆଜି ଖୋଲିବାକୁ ଯାଉଛି। ଆଜି lucky number 4, lucky colours black and blue, lucky direction south west. ଗୋମାତାକୁ ବିରି ଅରୁଆ ଚାଉଳ ଟିକେ ହଳଦୀ ଗୁଣ୍ଡ ମିଶାଏ ହଳଦିଆ କଦଳୀ ସହିତ ଭୋଜନ କରାନ୍ତୁ, ସୁଖେ ଦିନ କଟିବ। ମୀନ ରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। କାର୍ଯ୍ୟରେ ବିଳମ୍ବରେ ସିଦ୍ଧି ହେବ, କିନ୍ତୁ ସଫଳତା ହେବ। କୌଣସି ଲୋନ୍ କରିବାର ଅଛି, ଆଜି କରିପାରନ୍ତି। କୋର୍ଟ କଚେରୀରେ ବିଜୟ ପ୍ରାପ୍ତି ଅଛି। ସେ ସଂଘର୍ଷ ହେବ, ଅନେକ ସହିବାକୁ ମଧ୍ୟ ଆଜି ପଡ଼ିବ। ସ୍ଥିର ମନର ଅଧିକରୁ ଅଧିକ କାର୍ଯ୍ୟ ସଫଳତା ମଧ୍ୟ ଦେଖାଦେବ। ମନକୁ ସ୍ଥିର କରି କାର୍ଯ୍ୟ କରନ୍ତୁ। ଗାଡ଼ି ଘୋଡ଼ା ଚଲେଇବା ନିମନ୍ତେ ସାବଧାନ ରୁହନ୍ତୁ। ଆଜି କିଛି ହସ୍ପିଟାଲରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ମନ୍ତ୍ରକୁ ଜପ କରନ୍ତୁ, ବ୍ରାହ୍ମଣ ଦେବତାକୁ ଭୋଜନ ଦାନ କରନ୍ତୁ, ସୁଖେ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର, ହରି ଓମ୍।